ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଶାଳପଡ଼ା ନିକଟସ୍ଥ ଜାତୀୟ ରାଜପଥ 20ର ସର୍ଭିସ ରୋଡ ଏବେ ମରଣଯନ୍ତା ହୋଇ ପାଲଟି ଅଛି ସ୍ଥାନୀୟ ଲୋକମାନଙ୍କ ପାଇଁ। ରାସ୍ତାକୁ ସମସ୍ୟାକୁ ନେଇକି ନୀରବଦ୍ରଷ୍ଟା ସାଜିଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ତେବେ ଆସନ୍ତୁ ଦେଖିବା ଏଇ ରାସ୍ତାର କ'ଣ ଅଛି ଅବସ୍ଥା ଏବଂ କିଭଳି ଲୋକେ ଦୁଃଖ ଭୋଗୁଛନ୍ତି। ଚାଲନ୍ତୁ ପଚାରି ବୁଝିବା।
ଆମର ଏଇ ଶାଳପଡ଼ାର ଏଇ ଯେଉଁ 20 ନମ୍ବର ଜାତୀୟ ରାଜପଥର ଅବସ୍ଥା କହିଲେ ନ ସରେ। କାମ ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ଇଏ କୋଣାର୍କ ମନ୍ଦିର 12 ବର୍ଷ ଗଲା ଭଳିଆ ଚଲିଛନ୍ତି।
ଜନସାଧାରଣଙ୍କର ଅଭିଶପ୍ତ ଜୀବନ ଆମର ଆଜ୍ଞା। ଦୀର୍ଘ ଦିନ ପୂର୍ବରୁ ଟୋଲ ଆଦାୟ ହେଲା, ଜିଲ୍ଲାବାସୀ ଏହାକୁ ସମସ୍ତେ ବିରୋଧ କରିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ସମ୍ପୂର୍ଣ୍ଣ କାମ ଜାତୀୟ ରାଜପଥର ସରିଯିବ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ରାସ୍ତା ଅଧପନ୍ତରା। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି।
ଏଇ ଜାତୀୟ ରାଜପଥ ଆଜିର କଥା ନୁହେଁ, ଏ ହେଉଛି ଅନେକ ଦିନ କଥା। ମାନେ ଦୀର୍ଘ ସମୟ ଧରି ଗାଡ଼ି ଅଟକୁଛି। ଏ ଯୋଉ ଆଉ ଆଣ୍ଠି ଆଣ୍ଠି ଖାଲ ବି ହେଇଗଲାଣି। ଆଉ ପ୍ରଶାସନ ଏଥିରେ ମାନେ ଦୂରଦୃଷ୍ଟି ରହୁଛି, ତଥାପି ସେମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ନିଘା ନାହିଁ। ଆଉ ଏଥିରେ ଫଳରେ ଆପଣ ବେଳେବେଳେ ଦେଖିବେ, ମାନେ ଆମ୍ବୁଲାନ୍ସ ଆଉ ପିଲାମାନେ ଯାତାୟାତ କରୁଥିବା ସ୍କୁଲ ବସ୍ ଏବଂ ଯେଉଁ ପିଲାମାନେ ଯାଉଛନ୍ତି ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ବସ୍ ମଧ୍ୟ ଅଟକି ଯାଉଛି। ଯାତ୍ରୀବାହୀ ମାନେ ବହୁତ ହଇରାଣ ହରକତ ହେଲେଣି, ତଥାପି କାହାର ନିଘା ନାହିଁ।
ବହୁତ ଦିନ ଧରି ଏମିତି କାମ ଅଧା ହେଇକି ରହିଛି, କମ୍ପ୍ଲିଟ୍ ହେଉନି। ଏଠି ଆଗରେ ଯେଉଁ ଓଭରବ୍ରିଜ୍ ହେବା କଥା, ସେ ଓଭରବ୍ରିଜ୍ ସରିଛି, କିନ୍ତୁ ଓଭରବ୍ରିଜ୍ର କନେକ୍ଟିଂ ରୋଡ଼ଟା ଅପ୍ ଟୁ ସେ କନକମଞ୍ଜରୀ ଓମେନ୍ସ କଲେଜ ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ହେଇନି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇ ଜାଗାରେ କିଛି ଦିନ ତଳେ ଗୋଟେ ଟ୍ରକ୍ ପୁରା ଉପରୁ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ରୋଡ଼ରୁ ସର୍ଭିସ୍ ରୋଡ଼କୁ ଗଳି ପଡ଼ିଲା ଏବଂ ଡ୍ରାଇଭରଙ୍କର ପ୍ରାଣ ଗଲା।
10 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରାସ୍ତାର ଏଇଠି 2 କିଲୋମିଟର ପୁରା ଅସମ୍ପୂର୍ଣ୍ଣ ହେଇକି ପଡ଼ିକି ରହିଛି। ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କ ଇଣ୍ଟରେଷ୍ଟ ଅଛି, କାହାରି ନାହିଁ। ଓଭରବ୍ରିଜ ଗୋଟେ କରିଛନ୍ତି ଗାଁର ଗଳାପୋଲ ଭଳିଆ, ଯୋଉଠି ଗୋଟେ ଗୋଲେଇ ହେବା ଦରକାର କିମ୍ବା ଡବଲ ଓଭରବ୍ରିଜ ହେବା ଦରକାର, ତା ବି ନାହିଁ। ବସ୍ଟେ ସର୍ଭିସ ରୋଡ଼ରେ ଗଲେ ଘସିପୁରା ବସଷ୍ଟାଣ୍ଡ ଯିବା ପାଇଁ ବାଟ ନାହିଁ। ସେଟା ଅଧା ପନ୍ତିରିଆ ପଡ଼ିଲା, ଏଟା ପଡ଼ିଲା, ଏକ ପୂରଣ ହେଉନି, ରାସ୍ତା କମ୍ପ୍ଲିଟ୍ ବି ହେଉନି। ସବୁବେଳେ ଆକ୍ସିଡେଣ୍ଟ। ଏମିତି ଯଦି ଚାଲିବ, ପ୍ରଶାସନ ବିରୋଧରେ ଭବିଷ୍ୟତରେ ଲୋକ ଆନ୍ଦୋଳନ କରିବେ, ଆଇନକୁ ହାତକୁ ନେବେ।
ଆମେ ଦେଖୁଥିଲେ ଏଇ ଅଧାପନ୍ତରିଆ ରାସ୍ତାକୁ ନେଇକି ଲୋକମାନେ ବହୁତ ଦୁଃଖ ଭୋଗୁଛନ୍ତି। ଆଉ ଏଠି ସ୍କୁଲ କଲେଜ ଛୁଆ ବି ଯିବା ଆସିବାରେ ବହୁତ ବହୁତ ଦୁଃଖ ଇଏ କରୁଛନ୍ତି। ସେମାନେ ଯାଇ ବି ପାରୁନାହାନ୍ତି, ଘଣ୍ଟା ଘଣ୍ଟା ଧରିକି ରାସ୍ତାରେ ଅଟକି ରହୁଛନ୍ତି। ଆଉ ଏ ଧୂଳି ଯୋଗୁଁ ବହୁତ ଲୋକଙ୍କର ବି କ୍ଷତି ହେଉଛି। ଆମେ ଆଶା ରଖିବା ଏଇ ଅଧପନ୍ତିଆ ରାସ୍ତାକୁ ତୁରନ୍ତ ନିର୍ମାଣ କରାଯିବ ଏବଂ ଲୋକମାନେ ଖୁବ୍ ଖୁସିରେ ଯାତାୟାତ କରିପାରିବେ। ଆନନ୍ଦପୁରରୁ ମୁଁ ପ୍ରିୟଙ୍କା, କଳିଙ୍ଗ ଟିଭି।